Good morning, very good morning to all of you children. ଆମେ ଦି ସଲିଟାରୀ ରିପର ପଢ଼ୁଥିଲେ। ସଲିଟାରୀ ରିପରର ଏକ୍ସପ୍ଲାନେସନ୍ ଆମେ ସାରିଛନ୍ତି, ପଏମ୍ର ଏକ୍ସପ୍ଲାନେସନ୍ କମ୍ପ୍ଲିଟ୍ କରିଛନ୍ତି। ଆଜି ତାର ସର୍ଟ କୋଶ୍ଚିନ୍ କରିବା। ସର୍ଟ କୋଶ୍ଚିନ୍ କ'ଣ ଅଛି ଦେଖ ପିଲେ। ଲାଇଭ୍ କ୍ଲାସ୍ ଆମର, live class, class 10 English, The Solitary Reaper, question answer. First short question ଅଛି, ଆମେ ସର୍ଟ କୋଶ୍ଚିନ୍ କରିବା। First question is, what is the central idea of the poem? ପୋଏମ୍ର ମୁଖ୍ୟ ସାରାଂଶ କ'ଣ? ସାରାଂଶ କ'ଣ? Central idea. Beautiful experiences have long lasting effect. This is the central idea. Beautiful experiences ମାନେ ଭଲ ଅନୁଭୂତି, ଲଙ୍ଗ ଲାଷ୍ଟିଂ ଇଫେକ୍ଟ, ତାର ସୁଦୂର ପ୍ରସାରୀ ପ୍ରଭାବ ରହିଥାଏ। This is the central idea of the poem. This is the central idea of the poem. ଆମେ ଏଇଠି ଲେଖିଦେବା, this is the central idea of the poem. Beautiful experiences ମାନେ ଅତି ଭଲ ଅନୁଭୂତି ଗୁଡ଼ିକ ତାର ସୁଦୂର ପ୍ରସାରୀ ପ୍ରଭାବ ଥାଏ। ଆର PDF copy ସବୁ ତୁମକୁ ଯୋଗାଇ ଦିଆଯିବ ପିଲା, ତୁମେ ସେଗୁଡ଼ାକ ସବୁ ନିଜେ କପି କରିକି ରଖିଦେଇପାର, ନହେଲେ ନିଜ ଖାତାକୁ ଟିପିକି ରଖିବ। ବିଗିନିଂ ଅଫ୍ the session ତୁମେ ଏବେ ଯଦି ନେଗ୍ଲେକ୍ଟ କରିବ, ତାହେଲେ ପଛକୁ ହଇରାଣ ହେବ। The setting of the poem is, ଏଇଟା ଆମର ଅଛି, ଅପସନ୍ ଅଛି। The setting of the poem, ପୋଏମ୍ର ସେଟିଂଟା କେଉଁଠି? ମୁଁ କାଲି କହିଦେଇଥିଲି, ସେଟିଂ ହେଉଛି ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡର ଗୋଟେ ଭ୍ୟାଲି, ଭ୍ୟାଲିରେ ମାଉଣ୍ଟେନିୟସ୍ ରିଜିଅନ୍ ମାନେ ପାର୍ବତ୍ୟାଞ୍ଚଳ, ତାପରେ ଗୋଟେ ଫିଲ୍ଡ, ସେଟା ହେଲା ସେଟିଂ ହେଲା। The setting of the poem is mountain region of Scotland. Scotland ବୋଲି ଗୋଟେ ଦେଶ ଅଛି, ତାର ମାଉଣ୍ଟେନ୍ ରିଜିଅନ୍ ମାନେ ପାର୍ବତ୍ୟ ଅଞ୍ଚଳ, ପାର୍ବତ୍ୟାଞ୍ଚଳ। Number 3, who are the people described in the poem? ପୋଏମ୍ରେ କେଉଁ କେଉଁ ଲୋକମାନଙ୍କ କଥା ବିଚାର ମାନେ ବର୍ଣ୍ଣନା କରାଯାଇଛି? The solitary reaper, the solitary Highland lass. The solitary Highland lass କେଉଁ କେଉଁ ବିଷୟରେ, କେଉଁ କେଉଁ ଲୋକଙ୍କ ବିଷୟରେ? Solitary Highland lass, travellers and the poet are described in the poem. ଏଇ ଲୋକମାନଙ୍କ କଥା ବିଚାର ମାନେ ବର୍ଣ୍ଣନା କରାଯାଇଛି। ଦି ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ମାନେ ଏକୁଟିଆ ଏ ଯେଉଁ ପାହାଡ଼ି ଝିଅ କଥା ବର୍ଣ୍ଣନା କରାଯାଇଛି। ଟ୍ରାଭେଲର୍ସ, ଯେଉଁମାନେ ସବୁ ଯାତାୟାତ କରୁଛନ୍ତି ତୁମର ଡେଜର୍ଟରେ ହେଉ କିମ୍ବା ସେ ଭ୍ୟାଲିରେ ହେଉ, ସେମାନଙ୍କ କଥା ବର୍ଣ୍ଣନା କରାଯାଇଛି ଏବଂ ପୋଏଟ୍ ନିଜ କଥା ବର୍ଣ୍ଣନା କରାଯାଇଛି, ନିଜେ କେମିତି ଫିଲିଂ କଲେ ସେ କଥା ବି ବର୍ଣ୍ଣନା କରାଯାଇଛି, described in the poem. Number 4, who does the expression Highland lass refer to? Highland lass କାହାକୁ ରିଫର କରାଯାଇଛି? Who does the expression, expression ଯେଉଁ ଏଇ ଯେଉଁ ଭାଷାଟା ଲେଖାଯାଇଛି ହାଇଲ୍ୟାଣ୍ଡ ଲାସ୍, କାହାକୁ ନେଇକି ଲେଖାଯାଇଛି? Why does he describe her as yon solitary Highland lass? ତାକୁ କବି କାହିଁକି ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ କହିଛନ୍ତି? ୟନ୍ ମାନେ ସେଠାରେ, ଦି ହାଇଲ୍ୟାଣ୍ଡ ଲାସ୍ ଯେଉଁ ଅଛି ଯେ ପାହାଡ଼ି ଝିଅଟା ସେଠାରେ, ୟନ୍ ଅର୍ଥ ସେଠାରେ। The expression Highland lass refers to the solitary. ଦେଖ, why, who does, does ଅଛି, ତେଣୁ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ରିଫର୍ସ ଟୁ ହେଲା। ଦି ଏକ୍ସପ୍ରେସନ୍, ସେ ଏକ୍ସପ୍ରେସନ୍ଟା ରିଫର କରୁଛି। କେଉଁ expression? Highland lass refers to the solitary Scottish girl reaping and singing. ସେଇ ଯେଉଁ ଏକୁଟିଆ ସ୍କଟିଶ ଝିଅଟା ଯିଏକି ରିପ୍ କରୁଥିଲା ଏବଂ ଅମଳ କରୁଥିଲା ଏବଂ ଗୀତ ଗାଉଥିଲା in the field. The poet describes her as yon solitary Highland lass. ତାକୁ ୟନ୍ ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ କହୁଥିଲେ because the girl was in a distance from the poet. ବହୁତ ଦୂରରେ, ଆମେ ଯେମିତି ଦୂରରେ ଥିବା କୌଣସି ଜିନିଷ କହିଥାନ୍ତି ସେଠାରେ ବୋଲି ଆମେ ଦେଖେଇକି କହନ୍ତି ସେଠାରେ, ସେଥିପାଇଁ ୟନ୍ର ବ୍ୟବହାର କରାଯାଇଛି। ୟନ୍ ହେଉଛି ଗୋଟେ ପୁରୁଣା ଇଂଲିଶ ୱାର୍ଡ଼, ଯେଉଁଟାକର ବ୍ୟବହାର ଆଜିକାଲି ନାହିଁ, କେବଳ ପୋଏମ୍ରେ ସେ ସମୟରେ ବ୍ୟବହାର କରାଯାଉଥିଲା।
ସେଇଥିପାଇଁ ସେ ଦୂରରେ ଥିବାରୁ ତାକୁ ୟର୍ନ ବୋଲି କୁହାଯାଇଛି। Number 5, what is the girl doing? ଗାର୍ଲଟା, ଝିଅଟି କ'ଣ କରୁଛି? The girl is reaping and binding the grain. କାଟୁଛି ଏବଂ ବାନ୍ଧୁଛି ଶସ୍ୟକୁ, ଆଣ୍ଡ ସିଙ୍ଗିଂ ଟୁ ହରସେଲ୍ଫ, ନିଜେ ନିଜେ ଗୀତ ଗାଉଛି। Number 6, who does the poet say "Stop here or gently pass"? Poet, କବି କାହାକୁ କହିଛନ୍ତି ଷ୍ଟପ୍ here, ଏଇଠି ଚୁପ୍ କରି ଠିଆ ହୁଅ, ନହେଲେ ନୀରବରେ ପାସ୍ କରିଯାଅ? Why does he say so? କାହିଁକି ସେ ସେମିତି କହିଛନ୍ତି? The poet says to the passers by. Passers by ମାନେ ସେ ବାଟ ଦେଇକି ଯିଏ ପାସ୍ କରନ୍ତି ତାକୁ ପାସର୍ସ ବାଇ କୁହାଯାଏ। The poet says to the passers by to stop here or gently pass. Stop here, ଏଇଠି ଚୁପ୍ କରିକି ଠିଆ ହୁଅ, ଅର୍ ଜେଣ୍ଟଲି ପାସ୍, ଧୀରେ ପାସ୍ କରିଯାଅ। He says so, ସେ ସେଇ କହିଛନ୍ତି ସେଇଥିପାଇଁ। କାହିଁକି ନା not to disturb the solitary. ଯଦି ତୁମେ ସେଇଠି ଛିଡ଼ା ହେଇକି କଥାବାର୍ତ୍ତା କରିବ କି କୌଣସି ଗୋଳମାଳ କରିବ, ସେ ଡିଷ୍ଟର୍ବ ହେବ। କବି କହିଛନ୍ତି, he says so not to disturb the solitary girl who is reaping and singing by herself, ଯିଏକି ଅମଳ କରୁଛି, ଗହମ କାଟୁଛି ଏବଂ ନିଜେ ଗୀତ ଗାଉଛି। Pick out the words which tell us that the girl doesn't have anyone by her side. ଏମିତି କେଉଁ ୱାର୍ଡ଼ ଅଛି ଯେଉଁ ୱାର୍ଡ଼ ବର୍ଣ୍ଣନା କରୁଛି ଯେ ସେ ନିଜେ ଏକୁଟିଆ ଅଛି, ସେ ତା ପାଖରେ ଆଉ କେହି ନାହାନ୍ତି? ସିଙ୍ଗିଲ୍, ସଲିଟାରୀ, ଏଲୋନ୍, ଏଗୁଡ଼ାକ ସବୁ ଏକୁଟିଆ are the words which tell us that the girl doesn't have anyone by her side. ଏଇ ଯେଉଁ ତିନିଟା ୱାର୍ଡ଼ ବହିରେ ଆମର କବିତାର ମାନେ ଲିଖିତ ଅଛି ବା ଆଲୋଚନା କରାଯାଇଛି, ସିଙ୍ଗଲ, ସଲିଟାରୀ, ଏଲୋନ୍, ଏଇ ୱାର୍ଡ଼ଟା ପ୍ରକାଶ କରୁଛି the girl is alone, the girl is reaping alone, ମାନେ ଏକୁଟିଆ ସେ, କିଛି ନାହିଁ। Tell us that the girl doesn't have anyone by her side. ତା ପାଖରେ କେହି ନାହାନ୍ତି। ବାଇ ହର୍ ସାଇଡ୍, ତା ପାଖରେ କେହି ନାହାନ୍ତି। What is the tone of the song, tone of her song? ତା ଗୀତର ଟୋନ୍ଟା କ'ଣ? କେଉଁ ପ୍ରକାର ଟୋନ୍? ଦୁଃଖଦ କିମ୍ବା ଆନନ୍ଦର କିମ୍ବା ମଜାଳିଆ? What is the tone of the song? Happy, sad, soothing or sympathetic? କ'ଣ ଏଇଟା? କ'ଣ ମାନେ ଆନନ୍ଦର, ଦୁଃଖର, ସୁଦିଂର, ଆରାମଦାୟକ ଏବଂ ସିମ୍ପାଥେଟିକ୍ ଏବଂ ଅନ୍ୟକୁ ସାନ୍ତ୍ୱନା। ସିମ୍ପାଥେଟିକ୍ ମାନେ ସାନ୍ତ୍ୱନା ଦେବା ଭଳିଆ। ଆକ୍ଚୁଆଲି ସୁଦିଂ ହେବ ସବୁ। It is neither happy, ଏଟା ହାପି ନୁହେଁ, ସ୍ୟାଡ୍ ନୁହେଁ କିମ୍ବା ସିମ୍ପାଥେଟିକ୍ ନୁହେଁ। It is soothing. The tone of the song is soothing. Soothing ମାନେ ସାନ୍ତ୍ୱନାମୂଳକ ହେଲା, ମାନେ ଅତି ଶାନ୍ତି ଦେବ ସେ ଗୀତ ଶୁଣିଲେ। Number 9, overflowing with the sound, overflowing with sound, explain. ବର୍ଣ୍ଣନା କର। ଓଭରଫ୍ଲୋଇଂ ମାନେ ଏକଦମ ପୁରା ଉଛୁଳି ପଡ଼ୁଛି, ତାକୁ ବିଶେଷ ଭାବେ ଏକ୍ସପ୍ଲେନ୍ କର। The sound of the song of the reaper girl. Reaper girl, the girl who reaps is known as reaper. ହେଲା, ରିପର ଗାର୍ଲ, ତାର ଯେଉଁ ସଙ୍ଗ ୱାଜ୍ ୟୁନିକ୍। ୟୁନିକ୍ର ଅର୍ଥ କ'ଣ ପିଲେ? ୟୁନିକ୍ର ଅର୍ଥ ସେଭଳି ଆଉ କେହି କିଛି ନାହିଁ। ମନେକର the size of the pen is unique, ମାନେ ଏଭଳିଆ ସାଇଜ୍ର କଲମ ଆଦୌ ନାହିଁ, ବୁଝିଲ? The height of the tree is unique, ସେଭଳିଆ ଗଛ, ଏତେ ଉଚ୍ଚା ଗଛ ନାହିଁ। ମାନେ ୟୁନିକ୍ ମାନେ ଓନ୍ଲି ୱାନ୍ ହେଲା। The sound of the song of the reaper girl was unique. ସେଭଳିଆ ସଙ୍ଗୀତ ଆଉ କେଉଁଠି କବି ଶୁଣି ନଥିଲେ। And it covered the entire valley. It covered the entire valley. ସାରା ଉପତ୍ୟକାକୁ ଭରି ରହିଛି। ସେଥିପାଇଁ ଓଭରଫ୍ଲୋଇଂ ୱିଥ୍ the sound ବର୍ଣ୍ଣନା କରାଯାଇଛି, ସେ ଭାଷା ବ୍ୟବହାର କରାଯାଇଛି। ଏଇ ଯେଉଁ ଫ୍ରେଜ୍ଟା ଓଭରଫ୍ଲୋଇଂ ୱିଥ୍ the sound କାହିଁକି କରାଯାଇଛି ନା the sound of the song of the reaper girl was unique and it covered the entire valley. ସମ୍ପୂର୍ଣ୍ଣ ଭ୍ୟାଲିକୁ ସେ କଭର କରିଯାଉଛି। Number 10, the solitary reaper song reminds, ମନେ ପକାଇ ଦିଏ, the poet of other singers. Who are they? ଅନ୍ୟ ସିଙ୍ଗର୍ସ, ଅନ୍ୟ ଗାୟକମାନଙ୍କର ଗୀତ କଥା ମନେ ପକାଇ, ଅନ୍ୟ ଗାୟକଙ୍କ କଥା ମନେ ପକାଇ ଦିଏ। ଆର ଯେଉଁ ଗୀତ ଶୁଣିଲା ବେଳକୁ, ଝିଅର ଗୀତ ଯେତେବେଳେ କବି ଶୁଣୁଛନ୍ତି, ତାଙ୍କର ଅନ୍ୟ ଯିଏ ଗୀତ ଗାଆନ୍ତି, ସଙ୍ଗୀତକାରଙ୍କ କଥା ମନେ ପଡ଼ିଯାଉଛି। Who are they? ସେମାନେ କିଏ? ଦି ସଲିଟାରୀ ରିପର ସଙ୍ଗ, ଯେଉଁ ଏକୁଟିଆ ଗୀତ ଗାଉଛି, ତାର ସଙ୍ଗ ରିମାଇଣ୍ଡସ୍ ଦି ପୋଏଟ୍, ପୋଏଟ୍କୁ ମନେ ପକାଇ ଦେଉଛି କ'ଣ ନା of the beautiful songs of the nightingale. Nightingale ଯେଉଁ ଅତି ସୁନ୍ଦର ଗୀତ ଗାଏ, ତାର କଥା ମନେ ପକାଇ ଦେଉଛି। କେଉଁଠି ସେ ଗାଏ ନା ଅଫ୍ ଆରବିଆନ୍ ସ୍ୟାଣ୍ଡସ୍, ମାନେ ଆରବ ମରୁଭୂମିରେ ନାଇଟିଙ୍ଗେଲର ଗୀତ କଥା ମନେ ପକାଇ ଦେଉଛି। And the cuckoo of the Hebrides Island, ଏବଂ ହେବ୍ରିଡ୍ସ ଦ୍ୱୀପପୁଞ୍ଜର କୁକୋ କଥା ମନେ ପକାଇ ଦେଉଛି। ରିମାଇଣ୍ଡସ୍ କରୁଛି କାହା କଥା? ପ୍ରଶ୍ନ ହେଉଛି କ'ଣ? Reminds the poet of other singers, ଅନ୍ୟ ଗୀତ, ଅନ୍ୟ ଗାୟକମାନଙ୍କର। ସେମାନେ କିଏ ସେ ନା the nightingale and the cuckoo. Nightingale କେଉଁଠି ବାସ କରେ ନା ଆରବିଆନ୍ ସ୍ୟାଣ୍ଡସରେ। କୁକୋ କେଉଁଠି ବାସ କରେ ନା ହେବ୍ରିଡ୍ସ ଆଇଲ୍ୟାଣ୍ଡରେ। Number 11, who sings welcome notes? Welcome notes କିଏ ଗାଏ? ହ୍ୱେୟାର, କେଉଁଠାରେ? ଫର୍ ହୁମ୍, କାହା ପାଇଁ? What for, କ'ଣ ପାଇଁ? ଦେଖ ପିଲେ, who sings welcome notes? The nightingale of the Arabian sand sings welcome notes. ହେଲା, ଆରବିଆନ୍ ସ୍ୟାଣ୍ଡ, ନାଇଟିଙ୍ଗେଲ ଆରବ ମରୁଭୂମିରେ welcome notes ମାନେ ସ୍ୱାଗତ ଜଣାଏ, ଆସ, ଏଠି ମରୁଦ୍ୟାନ ଅଛି, ଏଠି ପାଣି ଅଛି, ଛାଇ ଅଛି, ଏଠି ବିଶ୍ରାମ କର। Welcome notes. Where? ଏଠି ହ୍ୱେୟାର ଆମେ ଆଲୋଚନା କରିଦେଲେ। ହ୍ୱେୟାର ନା ଆରବିଆନ୍ ସ୍ୟାଣ୍ଡସ୍ ମାନେ ମରୁଭୂମିରେ। For whom? In the shady haunts. Where ମାନେ ଆରବିଆନ୍ ସ୍ୟାଣ୍ଡସର ସେଡି ହଣ୍ଟସରେ। ଏଠି ହ୍ୱେୟାର ଆସିଲା ମାନେ ଛାଇ ଥିବା ସ୍ଥାନ ବା ମରୁଦ୍ୟାନ। ଅଫ୍ the dessert. For କାହା ପାଇଁ? ଫର୍ ହୁମ୍ ନା ଫର୍ ୱରି ଟ୍ରାଭେଲର୍ସ, କ୍ଳାନ୍ତ ପଥିକମାନଙ୍କ ପାଇଁ। What for, କ'ଣ ପାଇଁ ନା ଏଟା ସୁଦ୍ there ଟାୟାରିଂ ବଡି, ତାଙ୍କର କ୍ଳାନ୍ତ ଶରୀର ପାଇଁ। ବାଲିରେ ବହୁତ ଦିନ ବାଲିରେ, ଖରାରେ, ଗରମରେ ଚାଲିକି ଆସିଛନ୍ତି, ତାଙ୍କ ଶରୀରକୁ କେମିତି ସେ ଆରାମ ଟିକେ ଦେବେ, ସୁଦିଂ there ଟାୟାରିଂ ବଡି, ତାଙ୍କର କ୍ଳାନ୍ତ ଶରୀରକୁ ଆରାମ ଦେବା ଲାଗି ନାଇଟିଙ୍ଗେଲ ଆରବିଆନ୍ ଡେଜର୍ଟରେ ସେ welcome note ଗାଏ। କେଉଁଠି ନା ମରୁଦ୍ୟାନରେ। Whose voice is thrilling? Cuckoo's voice is thrilling ମାନେ ମନୋମୁଗ୍ଧକର। କାହାର ସଙ୍ଗୀତ ମନୋମୁଗ୍ଧକର? କୋଇଲିର ସଙ୍ଗୀତ ମନୋମୁଗ୍ଧକର। Where does it sings? କୋଇଲି କେଉଁଠି ଗୀତ ଗାଏ? When, କେବେ? The cuckoo sings in the Hebrides. Where? In the Hebrides Island. କେବେ? When? In spring time, ବସନ୍ତ ଋତୁରେ। The cuckoo sings in Hebrides Island in the spring time. ସବୁ ପିଲେ ଆର ଜେରକ୍ସ ରଖିବ। ମୁଁ ତୁମକୁ PDF ସବୁ ଗୁଡ଼ାକ ପଠାଉଛି, ଆର ଜେରକ୍ସ ରଖିବ। ଆରମ୍ଭରୁ ସବୁ ଗୁଡ଼ାକ ରଖି ରଖି ଯାଅ। ଶେଷ ବେଳକୁ ମାନେ ତୁମେ ଖୋଜିଲେ ପାଇବ ନାହିଁ। କେଉଁଠି ମିନିଂ ବହି, କେଉଁଠି ଟେଷ୍ଟ ପେପର୍ ଖୋଜିବ, ସେଠି ଭୁଲ ଭାଲ ଥିବ। ତେଣୁ ସେଗୁଡ଼ାକ ଉପରେ ରିଲାଏ କରନି। ଏଇଟାକୁ ଏଗୁଡ଼ାକ ସବୁ ରଖ। ଯାହା କୋଶ୍ଚିନ୍ ଆନ୍ସର୍ ଦିଆଯାଉଛି, ଯାହା ଗ୍ରାମର ଦିଆଯାଉଛି, ଯାହା ସମରି ଦିଆଯାଉଛି, ସବୁ ଗୁଡ଼ାକ ସବୁ ରଖ ତମେ। Who does Wordsworth compare the farmer girl with? କାହା ସହିତ କମ୍ପେୟାର କରୁଛନ୍ତି ଫାର୍ମର ଗାର୍ଲକୁ? ହ୍ୱାଇ, କାହିଁକି? ୱାର୍ଡସୱାର୍ଥ କମ୍ପେୟାର ମାନେ ତୁଳନା କରୁଛନ୍ତି nightingale and the cuckoo with the farmer girl. Farmer girl, ଚାଷୀ ଝିଅ, ସେ ଯେ ଗୀତ ଗାଉଛି, ଫସଲ କାଟୁଛି, ତାକୁ ଚାଷୀ ଝିଅକୁ କାହା ସହିତ? ନାଇଟିଙ୍ଗେଲ ସହିତ ଏବଂ କୁକୋ ସହିତ ତୁଳନା କରୁଛନ୍ତି। କାହିଁକି ନା as they also sing beautifully as the solitary girl. Solitary girl ଯେତେ ସୁନ୍ଦର ଭାବରେ ଗୀତ ଗାଏ, ସେମାନେ ବି ସେତେ ସୁନ୍ଦର ଭାବେ, the nightingale and the cuckoo sings beautiful well, ସେମାନେ ମଧ୍ୟ ଭଲ କରି ଗୀତ ଗାଆନ୍ତି। ସେଇଥିପାଇଁ who does Wordsworth compare, କାହା ସହିତ କମ୍ପେୟାର କରୁଛନ୍ତି ନା compares the nightingale and the cuckoo with the farmer girl. Number 15, the peasant girl song is not intelligible to the poet. Intelligible ମାନେ ବୋଧ, ମାନେ ବୁଝିବା। Intelligible ମାନେ intelligible is not intelligible ମାନେ ବୋଧ୍ୟ ନୁହେଁ। Intelligible ମାନେ ବୋଧ୍ୟ, not intelligible ମାନେ ବୋଧ୍ୟ ନୁହେଁ, ମାନେ ସେ ବୁଝିପାରୁନି। ତାଙ୍କର ଅଲଗା ଭାଷା, କବି ବୁଝିପାରୁନାହାନ୍ତି। ଭାଷା ହେଉଛି ତାଙ୍କର ଅଲଗା। ୱାର୍ଡସୱାର୍ଥ ତାଙ୍କର ଇଂଲିଶ, ତାଙ୍କର ହେଉଛି ସ୍କଟ୍ ଭାଷା। The peasant's girl song is not intelligible, ବୁଝି ହେଉନି, to the poet because her song is in a dialect he doesn't understand. ଏଇଟା କୋଶ୍ଚିନ୍ଟା, ହଁ, ଏଇଟା ଏଥିରେ ପିଲା ଅଛି, ମାନେ MCQ ଫର୍ମରେ ଅଛି। ତେଣୁ ମୁଁ ଏଇଟାକୁ ସିଧା ଆନ୍ସର୍ ଲେଖିଦେଇଛି। The peasant girl song is not intelligible to the poet. Intelligible ଅର୍ଥ ବୁଝିବା, not ଇଣ୍ଟେଲିଜେବୁଲ୍ ମାନେ ନ ବୁଝି ନ ପାରିବା। ହେଲା, ଇଣ୍ଟେଲିଜେବୁଲ୍ ମାନେ ବୁଝିବା, ବୁଝିବା। Not ଇଣ୍ଟେଲିଜେବୁଲ୍ ମାନେ କବିଙ୍କୁ ସେଟା କବି ବୁଝିପାରୁନାହାନ୍ତି। କାହିଁକି ନା her song is in a dialect. Dialect ମାନେ ଭାଷା, ହେଲା, ଗୋଟେ ଅଲଗା ଭାଷା, ଭାଷା ଡାୟାଲେକ୍ଟ। He doesn't understand, ସେ ଭାଷାକୁ ସେ ବୁଝିପାରନ୍ତିନି। ହେଲା, ଆମେ ଯେମିତି ତେଲୁଗୁ କହିଲେ ଆମେ ବୁଝିବା କି? ତେଲୁଗୁ ଡାୟାଲେକ୍ଟକୁ ଆମେ ବୁଝିପାରିବା କି? ନ। ସେମିତି କବି ବୁଝିପାରିଲେନି କାହିଁକି ନା ସେ ଅଲଗା ଭାଷାରେ ଥିଲା। What does the phrase "humble lay" means? ଏ ଯେଉଁ ହମ୍ବଲ୍ ଲେ ଫ୍ରେଜ୍, ଫ୍ରେଜ୍ ମାନେ କ'ଣ ପିଲା ଭାବୁଛ? ମୋର୍ ଦେନ୍ ୱାନ୍ ୱାର୍ଡ଼, ଦୁଇଟା ୱାର୍ଡ଼ ଥିବ। ଯଦି ଆମେ ହମ୍ବଲ୍ କହିବା, it will be a word. Humble lay is a phrase because it consists of two words, more than one word. More than one word ମାନେ ଥ୍ରୀ ୱାର୍ଡ଼ସ୍ ହେଇପାରେ, ଫୋର୍ ୱାର୍ଡ଼ସ୍ ହେଇପାରେ, ଟୁ ୱାର୍ଡ଼ସ୍ ହେଇପାରେ, ତାକୁ ଆମେ ଫ୍ରେଜ୍ କହିବା। ବଟ୍ ସିଙ୍ଗଲ ୱାର୍ଡ଼କୁ ଆମେ କହିବା ଫ୍ରେଜ୍ କହିବା। ଆମେ ସିଙ୍ଗଲ ୱାର୍ଡ଼କୁ ଆମେ କ'ଣ କହିବା? ୱାର୍ଡ଼ କହିବା। ହେଲା, ହମ୍ବଲ୍ ଲେ ମାନେ କ'ଣ? Humble lay means ordinary song. Humble ଲେର ଅର୍ଥ ହେଲା ସାଧାରଣ ଗୀତ। Number 17, the expression plaintive number refers to sad music. Plaintive number ର ମାନେ ଅର୍ଥ ହେଉଛି ସ୍ୟାଡ୍ ମ୍ୟୁଜିକ୍, ଦୁଃଖ ଗୀତ। Pick out another phrase. ଆଉ ଗୋଟିଏ ଆମର କବିତା ଭିତରେ ଅଛି, ପୋଏମ୍ ଭିତରେ ଅଛି, another phrase in the poem carrying the same meaning. ଆଉ ଗୋଟିଏ ଫ୍ରେଜ୍ ଅଛି ସେମିତି, ଯେଉଁଟାର ମାନେ ହେଉଛି ସ୍ୟାଡ୍ ସଙ୍ଗ, ପ୍ଲେଣ୍ଟିଭ୍ ନମ୍ବର ବା ସ୍ୟାଡ୍ ସଙ୍ଗ। ଆଉ ଗୋଟେ ଶବ୍ଦ ତାକୁ କବିତାରୁ ତୁମେ ବାହାର କର। ମେଲାଙ୍କୋଲି ଷ୍ଟ୍ରେନ୍। ପ୍ଲେଣ୍ଟିଭ୍ ନମ୍ବରର ଅର୍ଥ ଯାହା, ମେଲାଙ୍କୋଲି ଷ୍ଟ୍ରେନ୍ର ଅର୍ଥ ସେୟା। Melancholy strain is the other phrase in the poem which means music, sad music, sorry, ଏଠି ହଁ, which means sad music. ହେଲା ପିଲେ, ମେଲାଙ୍କୋଲି ଷ୍ଟ୍ରେନ୍ ଆଣ୍ଡ ପ୍ଲେଣ୍ଟିଭ୍ ନମ୍ବର ଦୁଇ ଯାକର ଅର୍ଥ ସମାନ। Number 18. What does the poet means to say, "as if her song could have no ending"? ଏଇ ଯେଉଁ ଇନଭର୍ଟେଡ୍ ଭିତରେ ଯେ ସତେ ଯେମିତି ତାର ଗୀତର ସମାପ୍ତି ନାହିଁ, ନୋ ଏଣ୍ଡିଂ, କାହିଁକି କହିଛନ୍ତି? What does the poet, ଏହାର ଅର୍ଥ କ'ଣ, କାହିଁକି କହିଛନ୍ତି? She keeps on singing and seems not to end. ଏଇଟା ହେଉଛି ଗୋଟେ ପିଲେ ଆମର MCQ ଫର୍ମରେ ଅଛି। ସେ she keeps on singing, ସେ ଗୀତ ଗାଇ ଚାଲିଛି, ଚାଲିଛି, ଚାଲିଛି। ମାନେ କବି ଛିଡ଼ା ହେଇଛନ୍ତି ଫର୍ ମାନେ ବହୁ ଫର୍ ଏ ଲଙ୍ଗ୍ ଟାଇମ୍ ସେ ଛିଡ଼ା ହେଇଛନ୍ତି, ତାର ସେ ଗୀତର ଏଣ୍ଡ ନାହିଁ। ହେଲା, she keeps on singing and seems not to end. ସେଇଥିପାଇଁ କବି କହିଛନ୍ତି as if her song could have no ending. The poet listens motionless and still because, ଏଟା MCQ. Poet listens motionless and still, motion ନ ହେଇକି, କୌଣସି ମାନେ ଗତି ନ କରିକି, କୌଣସି ମୋସନ୍ ନଥାଇକି, ଷ୍ଟିଲ୍, ପୁରା ଚୁପଚାପ, ଏକଦମ ପୁରା ଗୋଟେ ମାନେ ପଥର ଭଳି ଛିଡ଼ା ହେଇଛନ୍ତି, ଷ୍ଟିଲ୍, ସ୍ଥିର ହେଇକି ଛିଡ଼ା ହେଇଛନ୍ତି। କାହିଁକି? Because the rich melodious voice of the sing, ଏଇ ଯେଉଁ ଅତି ମଧୁର କରୁଣ ମଧୁର ସ୍ୱର, ଅଫ୍ the singer, ଗାୟକର, holds him mesmerized and spellbound. Mesmerize, ତାକୁ ଅଭିଭୂତ କରିଦେଇଛି। ମେସ୍ମରାଇଜଡ ମାନେ ସେ ଯେମିତି ମାନେ ଚମତ୍କୃତ ହେଇଯାଇଛନ୍ତି, ମାନେ ତା ଅଭିଭୂତ ହେଇଯାଇଛନ୍ତି। ସେଥିପାଇଁ ସେ ଷ୍ଟିଲ୍ ହେଇକି ଛିଡ଼ା ହେଇଛନ୍ତି, ମୋସନଲେସ୍, ଷ୍ଟିଲ୍ ସେ ଛିଡ଼ା ହେଇଛନ୍ତି। କାହିଁକି ନା ସେ ମେସ୍ମରାଇଜଡ ହେଇଯାଇଛନ୍ତି ଏବଂ ସ୍ପେଲ୍ ବାଉଣ୍ଡ ହେଇଯାଇଛନ୍ତି, ଚମତ୍କୃତ ମନୋମୁଗ୍ଧକର ସଙ୍ଗୀତ ଶୁଣିକି। Number 20. How did the song affect the narrator? Narrator, narrate. Narrate ମାନେ ବର୍ଣ୍ଣନା କରିବା ପିଲେ। ନ୍ୟାରେଟ୍, ଏଇଟା ଆମର ନ୍ୟାରେଟ୍, ମୁଁ କହିଲି ନ୍ୟାରେଟ୍। ନ୍ୟାରେଟ୍ ଅର୍ଥ କ'ଣ ପିଲେ? ବର୍ଣ୍ଣନା କରିବା। ହୁ ନ୍ୟାରେଟ୍ସ, ଯିଏ ନ୍ୟାରେଟ୍ କରେ ତାକୁ ଆମେ କହିବା ନ୍ୟାରେଟର। ନ୍ୟାରେଟର, ଯିଏ ବର୍ଣ୍ଣନା କରନ୍ତି ତାକୁ ଆମେ କହିବା ନ୍ୟାରେଟର। ଏଠି ବର୍ଣ୍ଣନା କିଏ କରିଛନ୍ତି? କବି। ତାହେଲେ କବି କ'ଣ? How did the song affect the narrator? କବିଙ୍କୁ କେମିତି ପ୍ରଭାବିତ କରିଛି? ଆଫେକ୍ଟ ମାନେ ପ୍ରଭାବିତ କରିବା।
The narrator became thrilled, ଚମତ୍କୃତ ହେଇଗଲେ, ମେସ୍ମରାଇଜଡ, ଅତି ଅଭିଭୂତ ହେଇଗଲେ, ଆଣ୍ଡ ସ୍ପେଲ୍ ବାଉଣ୍ଡ, କ'ଣ କହିବେ ନ କହିବେ କିଛି ଚିନ୍ତା କରିପାରିଲେ ନାହିଁ। କେମିତି ତାଙ୍କୁ ଆଫେକ୍ଟ କଲା, ପ୍ରଭାବିତ କଲା ନା ଦି ନ୍ୟାରେଟର, ନ୍ୟାରେଟର ମାନେ ବର୍ଣ୍ଣନାକାରୀ, ବର୍ଣ୍ଣନାକାରୀ ବା କବି, became thrilled, mesmerized and spellbound. ହେଲା ପିଲେ? In stanza 1 and 2, four words and phrases have been used to show that the girl working in the field is without anyone by her side. Pick out the words. Stanza 1 ଏବଂ 2 ରେ ଏମିତି ଗୁଡ଼ାଏ ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ାକର ଅର୍ଥ ହେଉଛି ଝିଅଟି ଏକୁଟିଆ ଅଛି, ତା ପାଖରେ, no one by her side, ତା ପାଖରେ ଆଉ କେହି ନାହାନ୍ତି। ସେଭଳି କେତୋଟି ଶବ୍ଦ ଅଛି, ଫୋର୍ ୱାର୍ଡ଼ସ୍। ସେ ଫୋର୍ ୱାର୍ଡ଼ସ୍ କ'ଣ କ'ଣ? Single, solitary, by herself and alone. ଏ ଷ୍ଟାଞ୍ଜା 1 2ରେ ଏଇ ଚାରୋଟି ଶବ୍ଦ ଅଛି, ଯେଉଁଟା ମାନେ ହେଉଛି the girl is singing herself, ମାନେ ଏକୁଟିଆ ଗୀତ ଗାଉଛି, ତା ପାଖରେ ଆଉ କେହି ନାହାନ୍ତି। Single, solitary, by herself and alone are the four words in stanza 1 and 2. So ଏଇ ଦେଖ ଦର୍ଶାଉଛି that the girl was working in the field without anyone by her side. Without anyone by her side ମାନେ ତା ପାଖରେ ଆଉ କେହି ନାହାନ୍ତି। ଷ୍ଟାଞ୍ଜା ୱାନ୍ରେ ଥିବା ଏଇ ୱାର୍ଡ଼ ଗୁଡ଼ିକ, single, solitary, by herself and alone, ଏଇ ଚାରିଟା ୱାର୍ଡ଼ ଦର୍ଶାଉଛି ଯେ ଝିଅଟି ଏକୁଟିଆ ହିଁ କାମ କରୁଛି, ଗୀତ ଗାଉଛି, ତା ପାଖରେ ଆଉ କେହି ନାହାନ୍ତି। Number 22. The theme of the Solitary Reaper song contains sadness. ଗୀତର ସାରାଂଶ ହେଉଛି ଦୁଃଖଦ, ହେଲା, ସ୍ୟାଡନେସ୍, ଦୁଃଖଦ। What other words are used in the place of sad? Sad ଜାଗାରେ ଅନ୍ୟ କେଉଁ ଶବ୍ଦ ସବୁ ଆମର ଏକ ମାନେ କବିତାରେ, ପୋଏମ୍ରେ ବର୍ଣ୍ଣନା କରାଯାଇଛି? What other words, ଆଉ କେଉଁ ଅନ୍ୟ ଶବ୍ଦ ଗୁଡ଼ିକ, are used in place of sad? Sad ଜାଗାରେ ଆଉ କେଉଁ ଶବ୍ଦ ସବୁ ବ୍ୟବହାର କରାଯାଇଛି? ଦେଖ, ସ୍ୟାଡ୍ର ଅର୍ଥ ହେଉଛି, ଅନ୍ୟ ଅର୍ଥ ହେଉଛି melancholy, plaintive, unhappy, sorrow are the other words used in the poem which mean sad. ପୋଏମ୍ରେ ଏଇ ଶବ୍ଦ ଗୁଡ଼ାକ ସବୁ ବ୍ୟବହାର କରାଯାଇଛି। ମେଲାଙ୍କୋଲି ଅର୍ଥ ସ୍ୟାଡ୍, ପ୍ଲେଣ୍ଟିଭ୍ ଅର୍ଥ ସ୍ୟାଡ୍, ଅନହାପି ଅର୍ଥ ସ୍ୟାଡ୍, ସରୋ ଅର୍ଥ ବି ସ୍ୟାଡ୍। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ସବୁ other words used in the poem which mean sad. Number 23. What are the two synonyms of young girl? Synonyms ସମାନ ଅର୍ଥ, ଆଣ୍ଟୋନିମ୍ସ ବିପରୀତ ଅର୍ଥ। ମୁଁ ଆଗରୁ କହିଛି। ସିନୋନିମ୍ ପିଲେ, ସିନୋନିମ୍, ସିନୋନିମ୍ ସମାନ ଅର୍ଥ, ଆଣ୍ଟୋନିମ୍ ବିପରୀତ ଅର୍ଥ। ପିଲାମାନେ, ଲାଇଟଲି ନେବନି, କୌଣସି କଥାକୁ ହାଲକା ଭାବେ ନେବନି। ଯେଉଁ ପିଲାମାନେ ତାକୁ ଗଭୀରତାର ସହିତ ନେଉଛନ୍ତି, ସିନସିୟରଲି ପଢ଼ୁଛନ୍ତି, ୱିଥ୍ ଡିଟରମିନ୍ଡ, ମାନେ ଆମେ ନିଶ୍ଚିତ ଭାବେ ପଢ଼ିବୁ, ମନେ ରଖିବୁ, ଡିଟର୍ମିନେସନ୍, ଡିଟରମିନ୍ ଥଟ୍, ଏ ଆମର ଭାବନା ରହୁଛି, ଆମେ ନିଶ୍ଚିତ ଭାବେ ପଢ଼ିବୁ, ତାହେଲେ ସେମାନଙ୍କର ନିଶ୍ଚିତ ଭାବେ ଉନ୍ନତି ହେବ। ତୁମେ ସୁପରଫ୍ଲୁଅସ୍ ଦେଖିଦେବ, ଖାତାକୁ ଟିପିବନି, ଘୋଷିବନି, ମନେ ରଖିବନି, ସ୍ପେଲିଂ ଜାଣିବନି, କ'ଣ ହେବ? ଅଲ୍ଟିମେଟଲି କ'ଣ, ତୁମେ ଯାହା ଥିଲ ସେୟା ରହିବ। ଦେଖ, ଟୁ ସିନୋନିମ୍ସ କ'ଣ ଅଛି ୟଙ୍ଗ ଗାର୍ଲର? ଟୁ ସିନୋନିମ୍ସ ମାନେ ସମାନ ଅର୍ଥ କ'ଣ ଅଛି? Three other words are used which means ନା ମେଡେନ୍ ଆଣ୍ଡ ଲାସ୍। ଏଇଟା ହେଉଛି ଦୁଇଟା ସିନୋ। ମେଡେନ୍ ମାନେ ହେଉଛି ୟଙ୍ଗ ଗାର୍ଲ, ଲାସ୍ ମାନେ ହେଉଛି young girl. Maiden and lass are the two synonyms of young girl. Young girl ଦୁଇଟା ସମାନ ଅର୍ଥ ଆମର ଅଛି, ମେଡେନ୍ ଆଣ୍ଡ ଲାସ୍ ଆମର ଗପରେ, I mean କବିତାରେ ବ୍ୟବହାର କରାଯାଇଛି। Three other words are used which mean song. What are they? ସଙ୍ଗର ତିନିଟା ମାନେ ୟୁଜ୍ କରାଯାଇଛି ସିନୋନିମ୍ସ, ସେଗୁଡ଼ାକ ସବୁ କ'ଣ? Notes, music, numbers. Plaintive numbers, sad musics, ଗୀତ, ନୋଟ୍ସ ମାନେ ବ୍ୟୁଟିଫୁଲ୍ ନୋଟ୍ସ। ଏ ଯେଉଁ ନୋଟ୍ସ, ମ୍ୟୁଜିକ୍ ଆଣ୍ଡ ନମ୍ବର୍ସ, ସେଗୁଡ଼ାକ ହେଉଛି ସଙ୍ଗର Song ପରିବର୍ତ୍ତେ three other words are used which mean song. What are they? Notes ହେଉଛି ସଙ୍ଗ, ମ୍ୟୁଜିକ୍ ହେଉଛି ସଙ୍ଗ ଆଣ୍ଡ ନମ୍ବର୍ସ ହେଉଛି song are the three other words which mean song, ଯାହାର ଅର୍ଥ ହେଉଛି song. Number 25, a melancholy strain in stanza 2 means sad song. Melancholy strain, stanza 2 ରେ ଥିବା melancholy strain ର ଅର୍ଥ ହେଉଛି ଦୁଃଖଦ ଗୀତ, sad song. Find out another phrase in stanza 5 with similar meaning. Stanza 5 ରେ ଥିବା ଅନ୍ୟ ଗୋଟେ ଫ୍ରେଜ୍ ଦେଖ ଯେଉଁଟାକି ସିମିଲାର ମିନିଂ ମାନେ ସିନୋନିମ୍, ସିମିଲାର ମିନିଂ କ'ଣ? Plaintive number. Plaintive numbers is the phrase in stanza 5 which has the similar meaning as that of melancholy strain. ହେଲା, in stanza 2. Stanza 2 ରେ ଥିବା କଥା ଏଇଠି ବସିବା କଥା, ଏଇଠି ଭୁଲରେ ଟାଇପ୍ ହେଇଯାଇଛି ପିଲେ। ପ୍ଲେଣ୍ଟିଭ୍ ନମ୍ବର ଷ୍ଟାଞ୍ଜା 2 ରେ ଥିବା ଆମର ମେଲାଙ୍କୋଲି ଷ୍ଟ୍ରେନ୍ର ଷ୍ଟାଞ୍ଜା 5ରେ ଥିବା କେଉଁ ଶବ୍ଦଟି ସମାନ ନା ମେଲାଙ୍କୋଲି ଷ୍ଟ୍ରେନ୍ ଯେଉଁଟା ଷ୍ଟାଞ୍ଜା 2ରେ ଅଛି, ଷ୍ଟାଞ୍ଜା 5ରେ ପ୍ଲେଣ୍ଟିଭ୍ ନମ୍ବର୍ସ ହେଉଛି ତାର ଅର୍ଥ ସହିତ ସମାନ। Plaintive numbers is the phrase in stanza 5 which has the similar meaning as that of a melancholy strain in stanza 2. Which word in stanza 5 expresses the poet's guess? Poet guess କରିଛନ୍ତି, ଅନୁମାନ କରିଛନ୍ତି। ଷ୍ଟାଞ୍ଜା 5ରେ ଥିବା କେଉଁ ୱାର୍ଡ଼ଟା ଆମକୁ ଦର୍ଶାଉଛି ଯେ ପୋଏମ୍ ଗେସ୍ କରୁଛନ୍ତି, ଅନୁମାନ କରୁଛନ୍ତି? What is that word? Plaintive in stanza 5 expresses poet's guess. Poet's guess କହୁଛନ୍ତି। ତା ପୂର୍ବରୁ ଲାଗିଛି perhaps a plaintive number. Plaintive ହେଲା, ପ୍ଲେଣ୍ଟିଭ୍, ପରହାପ୍ସ ତା ପୂର୍ବରୁ ଲାଗିଛି। ଆମର ଷ୍ଟାଞ୍ଜା 5ରେ ଦେଖିବ, which word in stanza 5 expresses the poet's guess? Plaintive in stanza 5 expresses the poet's guess. Poet guess କରୁଛନ୍ତି ଯେ ଏଇଟା ପ୍ଲେଣ୍ଟିଭ୍ ହେଇଥିବ, ଦୁଃଖଦାୟକ ହେଇଥିବ। ପ୍ଲେଣ୍ଟିଭ୍ ଷ୍ଟାଞ୍ଜା 5ରେ। ସେ ଅନ୍ୟ ଷ୍ଟାଞ୍ଜାରେ ତ ଅନ୍ୟ କଥା କହିଛନ୍ତି, ବ୍ୟାଟଲ୍ କଥା କହିଛନ୍ତି, ନହେଲେ ନେଚୁରାଲ କାଲାମିଟିଜ୍ କଥା କହିଛନ୍ତି, ନହେଲେ ଡେ ଟୁ ଡେ ଆଫେୟାର୍ସ କଥା କହିଛନ୍ତି। କିନ୍ତୁ ଷ୍ଟାଞ୍ଜା 5ରେ ଯେଉଁଟା କହିଛନ୍ତି, ଜ୍ୟାକମ୍ୟାନ୍ ଗେସ୍ କରିଛନ୍ତି, it is plaintive. Plaintive ମାନେ ଦୁଃଖଦ ଗୀତ ହେଇପାରେ। ସେ ତ ବୁଝିପାରୁନାହାନ୍ତି ତାର ଡାୟାଲେକ୍ଟ, ତାର ଭାଷା। It is ଇଣ୍ଟେଲିଜେବୁଲ୍ ମାନେ ଅବୋଧ୍ୟ। ତେଣୁ ସେ it is not intelligible ମାନେ ତାଙ୍କ ସେ ବୁଝିପାରୁନାହାନ୍ତି। ତେଣୁ ସେ ବିଭିନ୍ନ କଥା କହୁଛନ୍ତି। ଷ୍ଟାଞ୍ଜା 5ରେ କହିଛନ୍ତି it is ପ୍ଲେଣ୍ଟିଭ୍। ହେଲା ପିଲେ, ତମର ଏଇଟା 26 question, short question ଥିଲା। ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କଲେ। ଲଙ୍ଗ୍ ଏକାଥରକ ସବୁ କରିଦେଲେ ତୁମ ପାଇଁ ପ୍ରୋବ୍ଲେମ୍ ହେବ, ମୁଁ ଜାଣେ। କାରଣ ତୁମେ ତ ଦେଖିବ ନାହିଁ, ପଢ଼ିବ ନାହିଁ ମଧ୍ୟ, ତାପରେ ବି ପଢ଼ିବ ନାହିଁ। ମାନେ it's the habit of the students, particularly in rural region, ମାନେ ଗ୍ରାମାଞ୍ଚଳର ପିଲାମାନେ। ମୋ ଗାଁର ପିଲାମାନେ ମୁଁ ଦେଖିଛି, ସେମାନଙ୍କ ସହିତ ମିଶିଛି, ଦେଖିଛି, ସେମାନଙ୍କୁ ପଢ଼େଇଛି। ସେମାନଙ୍କର ହ୍ୟାବିଟ୍ସ ହେଉଛି କ'ଣ? ମୋବାଇଲ ଦେଖିବେ, ଟ୍ୟୁସନ୍କୁ ଯିବେ, ଟ୍ୟୁସନ୍ ଯାଇକି ଭଗଲ ଚଗଲ ହେଇକି ଆସିବେ। ଟ୍ୟୁସନ୍ରେ ଟି ବି ଜାଣନ୍ତିନି, ଟି ଅକ୍ଷର ପଢ଼ନ୍ତି ନାହିଁ। ସ୍କୁଲକୁ ଯାଆନ୍ତି ବା ମାନେ ବାଡ଼ିଆ ପିଟା ହୁଅନ୍ତି। ସ୍କୁଲରେ ତ କ୍ଲାସ୍ ହୁଏନି, ସ୍କୁଲରେ ତ କ୍ଲାସ୍ ହୁଏନି। ଟିଚର ଆସିଲେ ଯାହା ପଢ଼ାନ୍ତି ଏମାନେ ଶୁଣନ୍ତିନି, ପାଟିଗୋଳ କରନ୍ତି। ଟ୍ୟୁସନକୁ ଯାଆନ୍ତି, ଟ୍ୟୁସନ୍ ନ ପଢ଼ିକି ଆସନ୍ତି, ଘରକୁ ଆସିଲେ ମୋବାଇଲ ଦେଖନ୍ତି। ତେଣୁ it is up to, ତମ ଉପରେ ନିର୍ଭର କରେ। It is your final class of the school education, ମାନେ ସ୍କୁଲ ଶିକ୍ଷାର ଶେଷ ବର୍ଷ, 10 ବର୍ଷ। ତାପରେ ତୁମେ ଦଶମ ଶ୍ରେଣୀ କଲେଜକୁ ଯିବ, ତାପରେ ଆଉ କିଛି ନଥିବ ପିଲେ। ଯାହା ହେଇଛି ତ ହେଇଯାଇଛି। ଏଇ କ୍ଲାସରେ ତୁମେ ନିଜକୁ ଯଦି ନ ଜଗିବ, ତାହେଲେ ତୁମେ ଆଉ ଜୀବନରେ କେବେ ବି ତୁମର ଡ୍ରିମ୍କୁ ହାସଲ କରିପାରିବ ନାହିଁ। ହେଲା ପିଲାମାନେ, ମୁଁ ଏଇଠି ରହୁଛି। ଯେଉଁମାନେ ଅନ୍ୟମାନେ ଯେଉଁମାନେ ସବୁ ମାନେ ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବା ଲାଗି ଚାହୁଁଛ, ତାହେଲେ ମୋର ଲାଇଭ୍ କ୍ଲାସ୍ର ମୋର ନମ୍ବର ମୁଁ ଦେଇଦେଉଛି। ନମ୍ବର ତୁମେ ଆଟେଣ୍ଡ କରିପାର। ଏଇ ନମ୍ବର 7008745997। ଏଇ ନମ୍ବରକୁ ମେସେଜ୍ କରିକି ତୁମ ଫୋନ୍ର ନମ୍ବରଟା ଦେବ, ନାଁଟା ଦେବ। ତୁମ ଫୋନ୍ଟା ଏବଂ ନାଁଟା ଦେଲେ ମୁଁ ତୁମକୁ ଗ୍ରୁପ୍ରେ ଆଡ଼୍ କରିଦେବି, ସୋ that ତୁମେ ପ୍ରତିଦିନ ଲାଇଭ୍ କ୍ଲାସ୍ ଦେଖିପାରିବ। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.